ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ସମ୍ପନ୍ନ। କ୍ରୋଧକୁ ତ୍ୟାଗ କଲେ ମାନବ ଜୀବନରେ ଶାନ୍ତି, ଆଧ୍ୟାତ୍ମିକ ଚିନ୍ତନ ଆସିବ। ଚିତ୍ରକୂଟ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀଜୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ପଞ୍ଚାୟତ ଗୌଡ଼ପାଲି ଗ୍ରାମସ୍ଥିତ ଗୋକୁଳ ତପୋବନ ଆଶ୍ରମରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଫେବୃଆରୀ 24ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଅନେକ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମହାଯଜ୍ଞକୁ ଆସିଥିଲେ। ଯୋଗଦାନ କରି ଉପସ୍ଥିତ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରାୟ 7 ଦିନ ଧରି ଯଜ୍ଞର ଆୟୋଜନ ହୋଇଥିଲା। 51 କୁଣ୍ଡୀୟ ହୋମଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରାଯାଇଥିବା ବେଳେ ସମାଜର ମଙ୍ଗଳ ଏବଂ ବିକାଶ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ନିତ୍ୟାନ୍ତ ଆବଶ୍ୟକ। ଏହା ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଚେତନାକୁ ସୁଦୃଢ଼ କରିଥାଏ ବୋଲି ପୂଜ୍ୟ ଚିତ୍ରକୂଟ କାମଦଗିରି ପୀଠାଧୀଶ୍ୱର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀଜୀ ରାମ ସ୍ୱରୂପାଚାର୍ଯ୍ୟ ମହାରାଜଜୀ ଯୋଗଦେଇ ପ୍ରବଚନ ଦେଇଥିଲେ। ଏଥିରେ ବିଶ୍ୱାତ୍ମା ଚେତନା ଆଶ୍ରମ ବଲାଙ୍ଗୀର ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ସତ୍ୟା ପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜଜୀ ସହ ସଞ୍ଚାଳକ ପୂଜ୍ୟ ସ୍ୱାମୀ ସତ୍ୟ ବେଦାନ୍ତ ସରସ୍ୱତୀ, ପାଟଣାଗଡ଼ କଲ୍ୟାଣ ଆଶ୍ରମର ପ୍ରବନ୍ଧକ ସଞ୍ଚାଳକ ପୂଜ୍ୟ ସ୍ୱାମୀ ପ୍ରକାଶ ଆନନ୍ଦ ମହାରାଜ ଉପସ୍ଥିତ ରହି ମାନବ ଜୀବନର ମୋକ୍ଷ ପ୍ରାପ୍ତିର ମାର୍ଗ ଦେଖାଇଥିଲେ। ଏଥିରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଚରଣାଶ୍ରିତ ଆଶ୍ରିତ ଆଶୀର୍ବାଦ ନେଇଥିଲେ। ପୁରପଲ୍ଲୀରେ ଯଜ୍ଞ ଜରୁରୀ ଅଟେ। ଏକତାର ପ୍ରତୀକ ହୋଇ ପ୍ରଭୁଙ୍କଠାରେ ଆଶୀର୍ବାଦର ସୁଯୋଗ ପାଇଥିବାରୁ ସାଂସଦ ଶ୍ରୀ ବିଶି ନିଜକୁ ଧନ୍ୟ ମନେ କରିଛନ୍ତି। ଏତେ ବଡ଼ ଯଜ୍ଞ ଆୟୋଜନ କରିଥିବା ସମସ୍ତ ଗୁରୁ ଏବଂ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ କର୍ତ୍ତା ଭାବେ କ୍ଷୀରାଧର ବରିହା ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ 51 କୁଣ୍ଡୀୟ ହୋମଯଜ୍ଞ, ଏହି ହୋମଯଜ୍ଞରେ ସାମ୍ବାଦିକ ଚନ୍ଦ୍ରଶେଖର ବରିହା ଓ ତାଙ୍କ ଧର୍ମପତ୍ନୀ କଲାବତୀ ବରିହା ଆଖପାଖ ଅଞ୍ଚଳରୁ କର୍ତ୍ତା ଭାବେ ଯୋଗଦେଇ କାର୍ଯ୍ୟନିର୍ବାହୀ କରିଥିଲେ। ପ୍ରତ୍ୟହ ଦିନ ପ୍ରବଚନ ସହ 24 ପ୍ରହର ନାମଯଜ୍ଞ, କଂସ ଦରବାର, ଆନନ୍ଦ ବଜାର, ବିଭିନ୍ନ ମଠରୁ ସାଧୁସନ୍ଥ ସନ୍ନ୍ୟାସୀ ନାଗା ବାବାମାନେ ଯୋଗ ଦେଇଥିଲେ। ଗୋକୁଳ ତପୋବନ ଆଶ୍ରମର ପରିଚାଳକ ସପ୍ତା ଦାସଙ୍କ ସମେତ 21 ଖଣ୍ଡ ଗ୍ରାମର ଗ୍ରାମବାସୀ ତନ ମଧ୍ୟନ୍ୟ ଦେଇ ମନ ଦେଇ ସର୍ବପ୍ରକାର ସହଯୋଗ କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ମଧ୍ୟରେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଶାନ୍ତି ଶୃଙ୍ଖଳାରେ ଆଜି ଗୁରୁବାର ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରୁ କଞ୍ଜର ମୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।